ଆରେ ବୁଝୁନା, ଗଲୁ ଦିବା ଦାଦା ଦୋକାନରୁ ଆଳୁ ଅଧ କିଲୋ ଆଣିବୁ।
ଆଳୁ ଦେ, ପଇସା ଦେ।
ଆଉ ନେ, ପଇସା ନେ। ଛୋଟଟା ହେଲା 20 ଟଙ୍କା, ବଡଟା ହେଲା 100 ଟଙ୍କା। ଆଳୁ 10 ଟଙ୍କା, ଚକୋଲେଟ 10 ଟଙ୍କା, ତୋର ହେଲା 20 ଟଙ୍କା। ଯଦି ସେ ରେଜା ଦେଲା, ତାହେଲେ ବଡ ଟଙ୍କାଟା ଦେଇକି ଆଉ 80 ଟଙ୍କା ଫେରେଇକି ଆଣିବୁ।
अभी मजा आएगा ना भिड़ो।
हे प्रभु, हे प्रभु, हे हरि राम कृष्ण जगन्नाथ।
गोलमाल है भाई, सब गोलमाल है।
ମତେ ମରେଇ ଦେଇଥାନ୍ତା, ମୁଁ ମରି ଯାଇଥାନ୍ତି। କହିଦେବି। ମୋ ବୋଉକୁ କହିଦେବି।
No, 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 no.
ଦାଦି, ମତେ ମୋ ବୋଉ କହିଲା ଅଧ କିଲୋ ଆଳୁ ଦେଲୁ।
ଅଧ କିଲେ? ନା, ଅଧ କିଲେ ନାହିଁ।
ଆଳୁ
500 ଅଛି।
ନାଇଁ, ମୋ ବୋଉ କହିଲା ଅଧ କିଲେ।
ଅଧ କିଲେ ନାହିଁ।
500 ଅଛି।
500 ଅଛି।
ନାଇଁ, ମୋ ବୋଉକୁ ପଚାରିକି ଆସେ।
ଯା ଯା, ପଚାରିକି ଆ ଯା।
ବୋଉର ବୋଉ ଦେଲା ନାହିଁ। ବୋଉର ଦାଦା କହିଲା ଅଧ କିଲୋ ସରିଯାଇଛି, 500 ଅଛି, ଆଣିବି?
ହେ ବୋକା, ଯା ସେଇ 500 ଆଣିବୁ।
ଦାଦି, ମୋ ବୋଉ କହିଲା ସେଇ 500 ଦିଅ।
ଏ ପୁଅ, ଡେରି କରିଦେଲୁ ଆଉ 500 ଆଉ କଣ ଅଛି? ଅଧ କିଲୋ ଅଛି।
ଅଧ କିଲୋ 500 ସରିଗଲା?
500 ସରିଗଲାଣି, ଯା।
ହଉ, ମୋ ବୋଉକୁ ପଚାରିକି ଆସ।
ହଉ ହଉ, ଯା ଯା ଯା।
ହଁ, ହଉ।
ପଚାରିକି ଆ।
ହଉ। ଏ ବୋଉ, ଦାଦା କହିଲା 500 ସରିଯାଇଛି, ଅଧ କିଲୋ ଅଛି, ଆଣିବି?
ଆରେ ବୋକା, ଅଧ କିଲୋ ଯା, 500 ସେଇଆ।
ସେଇଟା ପା ନାଇଁ କହୁଛି।
ଏ ଯା, ସେଇଆ ଆଣିବୁ।
ମୋ ବୋଉ ଭାଇଆ, ମୋ ବୋଉ ବା କହିଲା ବାରିକିଲା ଅଧ କିଲୋ ଯା, 500 ଦେଇଆ।
କୋଉଟା କଣ ନବୁ?
ତମେ ଯୋଉଟା ଦଉନା।
ଆଉ ପଇସା?
ହଁ।
ଦେ।
ଦାଦି, ମୋ ବୋଉ କହିଲା ଏଇଟା ଯଦି ହେଇଗଲା ହେଇଗଲା, ଦେଖିଲ କୋଉଟା ବଡ କୋଉଟା ଛୋଟ।
20 ଟଙ୍କା ରଖିଲି, ତୁ 100 ଟଙ୍କା ନେଇଯା।
100 ଟଙ୍କା ରଖିଲ? ତମେ କେତେ ରଖିଲ?
ମୁଁ 20 ଟଙ୍କା ରଖିଲି।
20 ଟଙ୍କା? ନାଇଁ ନାଇଁ, ତମେ ମୁଁ 20 ଟଙ୍କା ନେଇଯାଉଛି, ତମେ 100 ଟଙ୍କା ନିଅ। ଆଲୁ ଦେ, ନେବ ତୁ 10 ଟଙ୍କା ଦେ, ଆଉ ମତେ 80 ଟଙ୍କାର, ମତେ 80 ଟଙ୍କା ଫେରା।
ଏଇଟା 20 ଟଙ୍କା।
ଏଇଟା ତୁ ଟିକେ କହିଲୁ ଏଇଟା 100 ଟଙ୍କା।
ହଁ, ଯିବା ମୁଁ। ଏ 80 ଟଙ୍କା କଣ କହୁଛ? ସେ 100 ଟଙ୍କା ଦେଲା।
ମତେ କହିଲ 100 ଟଙ୍କା ବି ନେଇଯା, ତମେ ବା 100 ଟଙ୍କା ରଖିଛ। ତମେ କହିଲ 100 ଟଙ୍କା।
ହେ ଯିବା ମୁଁ। ତମେ 100 ଟଙ୍କା ରଖି କଣ ଠକୁଛ ତାଙ୍କୁ? ହଁ, ବୋକା ଭାବୁଛ ନା କଣ? ତା ଫେରା, ତାକୁ 20 ଟଙ୍କା ରଖି 80 ଟଙ୍କା ଫେରା।
गोलमाल है भाई, सब गोलमाल है।